ରଜ ପୂର୍ବରୁ ଖୋଲାଗଲା ମା ଉଗ୍ରତାରାଙ୍କର ଦାନ ହୁଣ୍ଡୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମୂଳିଝର ଗଡ଼ସ୍ଥିତ ମା ଉଗ୍ରତାରା ଦେବୀଙ୍କର ପୀଠରେ ଥିବା ଦାନ ହୁଣ୍ଡୀ ପ୍ରଶାସନ ପକ୍ଷରୁ ଖୋଲାଯାଇ ଗଣତି କରାଯାଇଛି। ମନ୍ଦିର ପ୍ରଶାସନର ମୁଖ୍ୟ ଟାଙ୍ଗୀ ତହସିଲଦାର ନିଷ୍ଠା ମହାପାତ୍ରଙ୍କ ଉପସ୍ଥିତିରେ ଦାନ ହୁଣ୍ଡିଟି ଖୋଲାଯାଇଥିଲା। ତେବେ ଉଗ୍ରତାରା ଦେବୀଙ୍କଠାରୁ ଆଜ୍ଞାମାଳ ଆସିବା ପରେ ହୁଣ୍ଡି ଖୋଲାଯାଇଛି। ହୁଣ୍ଡି ଖୋଲାଯିବା ପରେ ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ମଧ୍ୟରେ ଗଣତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଗଣତି କାର୍ଯ୍ୟର ସ୍ୱଚ୍ଛତା ପାଇଁ ସିସିଟିଭିର ମନିଟରିଂ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର କମିଟି ସଦସ୍ୟଙ୍କ ସହ ରାଜସ୍ୱ ନିରୀକ୍ଷକ, ବ୍ଲକ କର୍ମଚାରୀ, ଥାନା ଅଧିକାରୀଙ୍କ ସହ ମହିଳା ସ୍ୱୟଂ ସହାୟକ ଦଳର କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ। ତେବେ ଆଜିର ଗଣତି ପରେ ମୋଟ 4,82,290 ଟଙ୍କା ଆୟ ହୋଇଥିବା ଜଣାପଡ଼ିଛି। ଏହାସହ ଭକ୍ତମାନଙ୍କଠାରୁ 5ଟି ରୌପ୍ୟ ମୁଦ୍ରା ମିଳିଥିବା ଜଣାପଡ଼ିଛି। ଦାନହୁଣ୍ଡିରୁ ବାହାରିଥିବା ଅର୍ଥରାଶି ମନ୍ଦିର କମିଟିର ଜମାଖାତା ସିଙ୍ଗିପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ଖାତାରେ ଜମା କରାଯିବ ବୋଲି ଟାଙ୍ଗୀ ତହସିଲ ପ୍ରଶାସନ ସୂଚନା ଦେଇଛନ୍ତି। ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।